ସରକାର ଯେଉଁ ଐତିହାସିକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ନିଷ୍ପତ୍ତି ଘୋଷଣା କଲେ, ସେଇ ନିଷ୍ପତ୍ତି ଅନୁସାରେ ଆମେ 2004 ମସିହାରୁ ଚୁକ୍ତିଭିତ୍ତିକ ପ୍ରଥା ଯେଉଁ ଆରମ୍ଭ ହୋଇଥିଲା, 2022 ମସିହା ପର୍ଯ୍ୟନ୍ତ ଏବେ ସୁଦ୍ଧା କଣ୍ଟିନ୍ୟୁ କରୁଛି। ତା ଦେହରେ ସେଇ ଯେଉଁ ନିର୍ଦ୍ଦେଶନାମା ପ୍ରକାଶ ହେଇଥିଲା, ତା ଦେହରେ ସେ ନିର୍ଦ୍ଦେଶନାମାଟି 2004ରୁ 2014 ମସିହା ପର୍ଯ୍ୟନ୍ତ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଲାଗୁ ହେଉନାହିଁ। 2016 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଯୁକ୍ତି ପାଇଥିଲେ, ସେଇମାନଙ୍କ ପାଇଁ ଲାଗୁ ହେଉଛି। ଯାହାକି ଯେଉଁ କହିଲେ ଯେ ସରକାର କହିଲେ ଗୋଟେ ଓଡ଼ିଶା ସାରା ଚୁକ୍ତିଭିତ୍ତିକ ଯେଉଁ 6 ବର୍ଷ ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଯୋଗ କଲା, ତାହା କେବଳ 2016 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଶିକ୍ଷକମାନଙ୍କ ପାଇଁ ଲାଗୁ କରାଯାଇଛି। 2004 ମସିହାରୁ 2014 ମସିହା ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ତାହା ଲାଗୁ କରାଯାଇ ନାହିଁ। ଏଇ ଯେଉଁ ଐତିହାସିକ ନିଷ୍ପତ୍ତିକି ଆମର ଗୋଟିଏ ଅନୁରୋଧ, ଯେତେବେଳେ ଏଇ ଯେଉଁ ଐତିହାସିକ ନିଷ୍ପତ୍ତିର ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନର୍ବିଚାର କରନ୍ତୁ। ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ସମସ୍ତଙ୍କ ପାଇଁ ସମାନ ଭାବରେ ଲାଗୁ କରାଯାଉଛି ବୋଲି, ସମସ୍ତଙ୍କ ପାଇଁ ସମାନ ଭାବରେ ଲାଗୁ କରାଯାଉ। ଯେତେବେଳେ ସରକାରଙ୍କର ଆର୍ଥିକ ପରିସ୍ଥିତି ଭଲ ନଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଦିନ କହିଥିଲେ ଯେ ସରକାରଙ୍କ ଆର୍ଥିକ ପରିସ୍ଥିତି ଭଲ ନଥିଲା ବେଳେ ଚୁକ୍ତିଭିତ୍ତିକ ପ୍ରଥା ତିଆରି କରାଯାଇଥିଲା। ବର୍ତ୍ତମାନ କହିଲେ ଯେ ସରକାରଙ୍କ ଆର୍ଥିକ ପରିସ୍ଥିତି ସୁଧୁରିଲା ପରେ ବର୍ତ୍ତମାନ ସେ ଚୁକ୍ତିଭିତ୍ତିକ ପ୍ରଥାଟାକୁ ଉଚ୍ଛେଦ କରାଗଲା। ଯେତେବେଳେ ସରକାରଙ୍କ ଆର୍ଥିକ ପରିସ୍ଥିତି ଭଲ ନଥିଲା, ଯେଉଁମାନେ ସରକାରଙ୍କୁ କାନ୍ଧରେ କାନ୍ଧ ମିଶାଇକରି ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେଇଥିଲେ, ସରକାର ବର୍ତ୍ତମାନ ସେମାନଙ୍କ କଥାକୁ ଭୁଲି ଯାଇଛନ୍ତି। ଆମେ ମନେ ପକାଇ ଦେବା ପାଇଁ ଚାହୁଁଛୁ ଯେ ସରକାର ସେମାନଙ୍କ କଥାକୁ ମଧ୍ୟ ବିଚାର କରି ସେମାନଙ୍କ ଯେଉଁ 2004ରୁ 2014 ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏଇ ଯେଉଁ 6 ବର୍ଷର ଚୁକ୍ତି ଅବଧିକୁ ଲାଗୁ କରିବା ସହିତ ଛଅଟି ନୋସନାଲ ଇନକ୍ରିମେଣ୍ଟ ଲାଗୁ କରନ୍ତୁ। ନଚେତ୍ ଆଗାମୀ ଦିନରେ ଲଢ଼େଇ ହେବ, ନିଆଁ ଜଳିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ନିଷ୍ପତ୍ତି ଶୁଣାଇଲେ ଯେ ରାଜ୍ୟରୁ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରାଗଲା, ତାହା ବଡ଼ ଦୁଃଖ ଆଉ ପରିତାପର ବିଷୟ ହେଇକି ଯେ ଏହା କେବଳ 2013 ପରେ ନିଯୁକ୍ତି ପାଇଥିବା ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ପାଇଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁଲିଗଲେ ଯେ 2004ରୁ 2013 ଭିତରେ ନିଯୁକ୍ତି ପାଇଥିବା ସମସ୍ତ କର୍ମଚାରୀମାନଙ୍କ କଥା, ଯେଉଁମାନେ କି ସ୍ୱଳ୍ପ ଦରମାରେ ନିଯୁକ୍ତି ପାଇଥିଲେ ଆଉ ସରକାରଙ୍କର ଆର୍ଥିକ ଅବସ୍ଥା ଯେତେବେଳେ ସ୍ୱଚ୍ଛଳ ନଥିଲା, ତାଙ୍କୁ ଆମେ ମାନସିକ ସ୍ତରରେ ସହଯୋଗ କରିଥିଲୁ, ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିଥିଲୁ। ତେଣୁ ଆମେ ଆଜି ଏହି ଦାବି କରୁଛୁ ଯେ ସରକାର ତାଙ୍କର ଐତିହାସିକ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ। ଯେଉଁମାନେ 2004ରୁ 2013 ଭିତରେ ନିଯୁକ୍ତି ପାଇଛନ୍ତି, ସେମାନଙ୍କ କଥା ବିଚାର କରନ୍ତୁ, ସେମାନଙ୍କୁ ବି ଛଅଟା ଇନକ୍ରିମେଣ୍ଟ ସହ ନୋସନାଲ ବେନିଫିଟ୍ ଦିଅନ୍ତୁ। ତା ସହିତ ଯେଉଁମାନେ ଏହି ନିୟମରେ ଆସୁଛନ୍ତି, 2016ରୁ 2022 ଭିତରେ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ସେମାନଙ୍କ ଅର୍ଡ଼ରକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ, ସେମାନଙ୍କୁ ମଧ୍ୟ ନିୟମିତ କରାଯାଉ।
ତାପରେ ଆଉ କ'ଣ ଦାବି କିଛି?
ଆମର ଦାବି ତ ହେଉଛି ଯେ ସରକାର ତୁରନ୍ତ ଏହି ଐତିହାସିକ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ। ନଚେତ୍ ଆଗାମୀ ଦିନରେ ଆମେ ବିଧାନସଭା ଘେରାଉ କରିବୁ ଓ ଦଶମର ଯେଉଁ ବୋର୍ଡ଼ ପରୀକ୍ଷା ଅଛି, ପରୀକ୍ଷା ମଧ୍ୟ ଆମେ ମୂଲ୍ୟାୟନ ଆଉ ପରୀକ୍ଷା ବର୍ଜନ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହୋଇଛୁ। ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ, ସରକାର ସେଥିପାଇଁ ପ୍ରସ୍ତୁତ ରୁହନ୍ତୁ।